ଆଜି ବିଶ୍ୱ ପ୍ରସିଦ୍ଧ ମହିମା ପୀଠ ଜୋରନ୍ଦା ଗାଦିରେ ବୁଲଡୋଜର ଚାଲିଲା। ଜୋରନ୍ଦା ପୀଠରେ 144 ଧାରା ଲାଗୁ ହେଇଛି। ତେବେ ସେଠି ବକଳଧାରୀ ବାବା ବନାମ କୌପିନଧାରୀ ବାବାଙ୍କ ଭିତରେ ସଂଘର୍ଷ ଦେଖିବା ପାଇଁ ମିଳିଛି। 1934 ମସିହାରୁ ସେଠି କୋର୍ଟରେ ଏହି କେସ୍ ଲଢ଼ାଯାଇଥିଲା। ତେବେ 88 ବର୍ଷ ପରେ କୋର୍ଟଙ୍କ ରାୟ ଆସିଲା ଆଉ ରାୟ ଆସିଲା କୌପିନଧାରୀ ବାବାଙ୍କ ବିରୋଧରେ। କୌପିନଧାରୀ ବାବାଙ୍କର ବତି ଘର, ଧୁନି ଘର ଉପରେ ବୁଲଡୋଜର ଚାଲିଗଲା। ବାବାମାନେ ଯେଉଁଠି ପୂଜା କରୁଥିଲେ, ସେ ପୂଜା ପୀଠ ଉପରେ ବୁଲଡୋଜର ଚାଲିଲା। ସବୁକିଛି ଭାଙ୍ଗି ଧୂଳିସାତ ହେଇଗଲା, ପୀଠ ମାଟିରେ ମିଶିଗଲା। ତେବେ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଜୋରନ୍ଦା ପୀଠ। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଜୋରନ୍ଦା ମହିମା ଗାଦିରେ ଆଜି 144 ଧାରା ଜାରି ହୋଇଛି। ଗାଦି ମନ୍ଦିରରେ ଆଜି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବାବା ବାବାଙ୍କ ଭିତରେ ଗଣ୍ଡଗୋଳ ଲାଗିଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଜୋରନ୍ଦା ମହିମା ମୁଖ୍ୟ ବକଳ ସମାଜଙ୍କ ମୁଖ୍ୟ ଗାଦି ମନ୍ଦିର ତୃତୀୟ ବେଢ଼ା ଭିତରେ କୌପିନ ସମାଜ ତାଙ୍କର ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘର ଆଦିକୁ ଭଙ୍ଗାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ 4 ପ୍ଲାଟୁନ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଏହି ବତୀ ମନ୍ଦିର, ଧୁନି ମନ୍ଦିରକୁ ଉଚ୍ଛେଦ କରାଯାଉଛି। ତେବେ 1934 ମସିହାରୁ ଏଠାରେ ଜମି ବିବାଦ ଲାଗି ରହିଥିଲା ଆଉ ଏବେ ହାଇକୋର୍ଟଙ୍କ ରାୟ ଆସିଛି। 88 ବର୍ଷ ପରେ କୋର୍ଟଙ୍କ ରାୟ ଅନୁସାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କରାଯାଇଥିବା ଏହି ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତେବେ ଏଠି ବକଳଧାରୀ ବାବା ଭର୍ସେସ କୌପିନଧାରୀ ବାବାଙ୍କ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଓ କୋର୍ଟଙ୍କ ରାୟ ଆସିବା ପରେ ଏତେ ବର୍ଷ ପରେ କୌପିନଧାରୀ ବାବାଙ୍କର ଯେଉଁ ବତୀ ମନ୍ଦିର ଥିଲା, ଧୁନି ମନ୍ଦିର ଥିଲା, ତା ଉପରେ ବୁଲଡୋଜର ଚାଲିଗଲା ଓ ବକଳଧାରୀ ବାବାଙ୍କର ଜିତ୍ ହେଲା। ଆପଣ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଜୋରନ୍ଦା ପୀଠରେ କେମିତି ବୁଲଡୋଜର ଚାଲିଲା ଓ ସବୁକିଛି ମାଟିରେ ମିଶି ଧୂଳିସାତ ହେଇସାରିଛି। କୌପିନଧାରୀ ବାବାଙ୍କର ଧୁନି ମନ୍ଦିର, ବତୀ ମନ୍ଦିର, ଯୋଉଠି ସେମାନେ ଦିନ ରାତି ପୂଜାର୍ଚ୍ଚନା କରିଥାନ୍ତି। ତେବେ ମହିମା ପୀଠରେ ବହୁତ ବର୍ଷ ହବ ଉଭୟ ବକଳଧାରୀ ମହିମା ସମାଜ ଓ କୌପିନଧାରୀ ମହିମା ସମାଜ ଭିତରେ ଏହି ଜମି ବିବାଦ ଲାଗି ରହିଥିଲା। 1945ରୁ ଏନେଇ ହାଇକୋର୍ଟରେ ମାମଲା ଚାଲିଥିଲା। ମନ୍ଦିରଗୁଡ଼ିକୁ କୌପିନଧାରୀ ମହିମା ସମାଜ ବ୍ୟବହାର କରୁଥିଲେ ଓ ବକଳଧାରୀ ମହିମା ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା ଓ ଶେଷରେ କୋର୍ଟଙ୍କ ରାୟ ଆସିଲା, ବକଳଧାରୀ ମହିମା ସମାଜଙ୍କର ଜିତ୍ ହେଲା। କୋର୍ଟଙ୍କ ରାୟ ବକଳଧାରୀ ଯେଉଁ ମହିମା ସମାଜ ରହିଛି ତାଙ୍କ ସପକ୍ଷରେ ଆସିଲା। ଶେଷରେ ହାରିଗଲେ ବକଳଧାରୀ ମହିମା ସମାଜ ଠାରୁ କୌପିନଧାରୀ ମହିମା ସମାଜ ଓ ଆଜି ତାଙ୍କର ମନ୍ଦିର ଉପରେ ବୁଲଡୋଜର ଚାଲିଲା, 144 ଧାରା ଜାରି ହେଇଛି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ମହିମା ବାବାମାନେ ଶେଷରେ ହାରିଲେ, ତାଙ୍କର ମନ୍ଦିର ଉପରେ ବୁଲଡୋଜର ଚାଲିଲା। ଅଧିକ ଆଲୋଚନା ପାଇଁ ଆମର ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଅମ୍ବିକା, ବର୍ତ୍ତମାନର ସ୍ଥିତି କଣ ରହିଛି ଆଉ ପୁରା ଘଟଣାବଳୀ କଣ ଥିଲା, କାହିଁକି ବୁଲଡୋଜର ଚାଲିଲା ଓ କୌପିନଧାରୀ ବାବା ମାନେ ଏବେ କରିବେ କଣ?
ହଁ ମୌସୁମୀ, ଆମେ କହିଥିବା ଆଜି ଯୋଉ ଭଳି ବୁଲଡୋଜର ଚାଲିଲା କୌପିନୀ ସମାଜ ତାଙ୍କର ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘର ଏବଂ ତାଙ୍କର ଯୋଉ ରହିଥିଲା ବେକ ମନ୍ଦିର, 28 ଡେସିମିଲ ଜାଗା ଉପରେ ଯୋଡ଼ିଏ ବୁଲଡୋଜର ଚାଲିଲା। ଏ ବୁଲଡୋଜର ଚାଲିବାର ମୁଖ୍ୟ କାରଣ ହେଉଛି ଏଇ ଯୋଉ ମନ୍ଦିର ଗୁଡ଼ିକ ଯୋଉ 28 ଡେସିମିଲ ଜାଗାରେ ହେଇଥିଲା, ଏଗୁଡ଼ିକ ହଉଛି ବକଳଧାରୀ ଯୋଉ ତାଙ୍କର ମୁଖ୍ୟ ଗାଦି ମନ୍ଦିର ଅଛି ତାଙ୍କ ପ୍ରାଙ୍ଗଣ ତୃତୀୟ ବେଢା ଭିତରେ ରହିଥିଲା। ତେବେ ଏହାକୁ ନେଇ ତାଙ୍କର 1943 ମସିହାରେ ବିବାଦ ହୋଇଥିଲା, ଯାହାକି 45 ମସିହାରେ କୋର୍ଟକୁ ଯାଇଥିଲା ଏବଂ ତଳ କୋର୍ଟରୁ ଏହା ପରେ ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବକଳଧାରୀ ସମାଜ ଏବଂ ସେମାନଙ୍କୁ 2 ମାସ ତଳେ ମଧ୍ୟ ତାଙ୍କୁ ମିଳିଥିଲା, ତାଙ୍କୁ ଏହା ଉପରେ ହାଇକୋର୍ଟଙ୍କର ରାୟ ତାଙ୍କ ସପକ୍ଷରେ ଯାଇଥିଲା ଯେ ସେଠି ବିବାଦୀୟ ସ୍ଥାନକୁ ଉଚ୍ଛେଦ କରାଯିବା ପାଇଁ।
ତେବେ ଏହାପରେ ମଧ୍ୟ ଉଭୟ ବକଳଧାରୀ ଏବଂ କୌପିନଧାରୀ ସମାଜଙ୍କ ମଧ୍ୟରେ ଗୋଟିଏ ବୈଠକ ମଧ୍ୟ କରାଯାଇଥିଲା ଏକ ଶାନ୍ତି କମିଟି ମାଧ୍ୟମରେ, ଯେଉଁଥିରେ କି ବକଳଧାରୀ ସମାଜ ମଧ୍ୟ ପ୍ରସ୍ତୁତ ହୋଇଥିଲେ ଏଇ କୌପିନଧାରୀ ସମାଜକୁ ସେମାନଙ୍କୁ ଅନ୍ୟତ୍ର ଜାଗା ଦେବେ, ସେମାନଙ୍କର ସେଇ ମନ୍ଦିର ଗୁଡ଼ିକ ସେମାନେ କରିବା ପାଇଁ, ଯେହେତୁ କୌପିନଧାରୀ ସମାଜର ମଧ୍ୟ ଭକ୍ତଙ୍କ ସଂଖ୍ୟା ଲକ୍ଷାଧିକ ଭକ୍ତ ସେମାନଙ୍କ ରହିଛନ୍ତି।
ଆଚ୍ଛା ଅମ୍ବିକା, ସ୍ୱାଧୀନତା ପୂର୍ବରୁ ଏହି କେସ୍ କୋର୍ଟରେ ଥିଲା, ଜମି ବିବାଦ ଏତେ ବର୍ଷ ହେଲା ଲାଗି ରହିଥିଲା। କୋର୍ଟଙ୍କ ରାୟରେ କେତେ ଦୁଃଖୀ ଅଛନ୍ତି କୌପିନଧାରୀ ମହିମା ବାବା ମାନେ? କାରଣ ଏମିତି କିଛି ରାୟ ଆସିଥିଲେ ହେଇପାରିଥାନ୍ତା କି ଉଭୟ କୌପିନଧାରୀ ବାବା ଓ ମହିମା ଯୋଉ ବକଳଧାରୀ ବାବା ରହିଛନ୍ତି, ଉଭୟ ପକ୍ଷ ଖୁସିରେ ରହିଥାନ୍ତେ, ସେଠି ପୂଜାର୍ଚ୍ଚନା କରିଥାନ୍ତେ। କିନ୍ତୁ ଏଠି ଦେଖାଗଲା କି କୌପିନଧାରୀ ବାବାଙ୍କର ହାର ହେଲା, ବକଳଧାରୀ ମହିମା ବାବାଙ୍କର ଜିତ ହେଲା।
ଦେଖନ୍ତୁ ମୌସୁମୀ, ଏହା ଏକ ନିଶ୍ଚିତ ରୂପେ ଏକ ସମ୍ବେଦନଶୀଳ କଥା। ତେବେ ଏହାକୁ ନେଇ ମଧ୍ୟ ଆମେ ଯୋଉ କୌପିନଧାରୀ ସମାଜକୁ ତାଙ୍କର ହାଇକୋର୍ଟ ଯୋଉ ଓକିଲ ମଧ୍ୟ ସେଠାରେ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ ସେ ଆମକୁ ଯାହା ତାଙ୍କର ହାଇକୋର୍ଟଙ୍କ ଯୋଉ ରାୟର ଯୋଉ କପି ତାଙ୍କ ପାଖରେ ଥିଲା ଆମକୁ ଦେଖେଇଥିଲେ। ସେଥିରେ ଭାବେ ଲେଖା ହେଇଛି ଯେ ଉଚ୍ଛେଦ କରାଯିବା ପୂର୍ବରୁ ଏ କୌପିନଧାରୀ ସମାଜ ସେମାନଙ୍କର ଯୋଉ ମଠ ମନ୍ଦିର ଯାହା ବି ରହିଛି, ଯୋଉ ସ୍ଥାନକୁ ସେମାନେ ଉଚ୍ଛେଦ କରୁଛନ୍ତି, ତାର ଏକ ବିକଳ୍ପ ସ୍ଥାନ ନିରୂପଣ କରାଯାଇ ଚିହ୍ନଟ କରାଯାଇ ସେମାନଙ୍କୁ ଜାଗା ଦିଆଗଲା ପରେ ଏହାକୁ ଉଚ୍ଛେଦ କରିବା କଥା ସେଥିରେ ଲେଖାଯାଇଥିଲା। କିନ୍ତୁ ତାକୁ କିଭଳି ରୂପେ ପୋଲିସ ପ୍ରଶାସନ ଏହାକୁ ଏତେ ସାଧାରଣ ରୂପେ ନେଇ କିଭଳି ଭାଙ୍ଗିଲେ, ଏହାକୁ ନେଇ ମଧ୍ୟ କୌପିନଧାରୀ ସମାଜଙ୍କ ମଧ୍ୟରେ ଏକ ପ୍ରକାର ତୀବ୍ର ଅସନ୍ତୋଷ ଲାଗି ରହିଛି। ଏବଂ ଆମେ ନିଶ୍ଚିତ ଭାବେ କହିପାରିବା କି ଆଗାମୀ ମାଘ ମେଳା ସମୟରେ ଏହା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ଯଦି ଏହାର କୌଣସି ସମାଧାନ କରାନଯାଏ। ମୌସୁମୀ।
ଆଚ୍ଛା ଅମ୍ବିକା, ସମସ୍ତେ ଜାଣନ୍ତି କି ଢେଙ୍କାନାଳର ଜୋରନ୍ଦା ପୀଠ, ଯୋଉଠିକି ଦୁଇ ପ୍ରକାର ବାବା ରୁହନ୍ତି, ଗୋଟେ ବକଳଧାରୀ ବାବା ରୁହନ୍ତି ଆଉ ଗୋଟେ କୌପିନଧାରୀ ବାବା ସେଠି ରୁହନ୍ତି, ପୂଜାର୍ଚ୍ଚନା କରନ୍ତି। ତାଙ୍କର ଧୁନି ଘର ଥାଏ, ପୂଜା ପାଠ ଘର ଥାଏ, ଭଜନ କୀର୍ତ୍ତନ ଘର ଥାଏ। ତେବେ ଯଦି ବିକଳ୍ପ ବ୍ୟବସ୍ଥା ତାଙ୍କ ପାଇଁ କରାଯାଏ, ସେଇ ଜୋରନ୍ଦା ମହିମା ଗାଦିରୁ ଅନ୍ୟତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଏ, ତାହେଲେ ତାଙ୍କୁ କଣ ସୁହାଇବ? ସେମାନେ ସେଠିକୁ ଯିବେ? ଆଉ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି ତାଙ୍କ ପୂଜା ଘର ଭାଙ୍ଗିଦବା କେତେ ଦୂର ଠିକ?
ନିଶ୍ଚିତ ରୂପେ ଏହା ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା କି ପ୍ରଶାସନ ଏ ଦିଗରେ ସଚେତନ ହବାର ଥିଲା। ପ୍ରଶାସନ ଏହାକୁ ନେଇ ନିଶ୍ଚିତ ରୂପେ ଉଭୟ ପକ୍ଷକୁ ବସାଇ କିଛି ଏହାର ଗୋଟେ ସେମାନେ ସ୍ଥାନ ନିରୂପଣ କରିବାର ଥିଲା, ଯାହାକି ସେହି ଜୋରନ୍ଦା ମହିମା ଗାଦି ଭିତରେ ତାଙ୍କର ବହୁତ ଜାଗା ମଧ୍ୟ ରହିଛି, ଯୋଉଠିକି ସେମାନଙ୍କୁ ଜାଗା ଦିଆଯାଇ ପାରିବ। ତେବେ ଏ ଦିଗରେ ପ୍ରଶାସନ ଯଦି ଚେଷ୍ଟା କରିଥାନ୍ତା ଏବଂ ସେମାନଙ୍କୁ ସେ ଜାଗା ଚିହ୍ନଟ କରିଦେଇ ପାରିଥାନ୍ତା, ନିଶ୍ଚିତ ରୂପେ ଆମେ କହିପାରିଥାନ୍ତେ କି ଆଜି ଯୋଉ ପରିସ୍ଥିତି ସେଠି ଯୋଉ 4 ପ୍ଲାଟୁନ ଫୋର୍ସ ମୁତୟନ କରାଗଲା, 144 ଧାରା ଜାରି ହେଲା, ଏତେ ବିଭ୍ରାଟ ହୋଇନଥାନ୍ତା ଯଦି ସେମାନଙ୍କୁ ଜାଗା ପୂର୍ବରୁ ଚିହ୍ନଟ କରାଯାଇଥାନ୍ତା।
ଆଚ୍ଛା ଅମ୍ବିକା, ଆପଣ ଆମ ସହ ଯୋଡେଇକି ଥାଆନ୍ତୁ। ଆମ ସହ କୌପିନଧାରୀ ବାବା ରଘୁ ବାବା, ମହିମା ବାବା ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ବାବା, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
କରିଛନ୍ତି, ଯାହା କରିବା କଥା ସେ କରିବେ। ସେ କହିବେ, ଆମେ କହିଲେ ଖାଲି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆସିଛୁ କହିଲେ ସବୁ କରୁଛ।
ଆଚ୍ଛା ରଘୁ ବାବା, ଆପଣ ବର୍ତ୍ତମାନ ସମୟରେ କଣ କରିବେ?
ତାଡ଼କା ଯେମିତି ବିଶ୍ୱାମିତ୍ରଙ୍କ ଅଖଣ୍ଡ ଯଜ୍ଞ ଭାଙ୍ଗିଥିଲା, ଏମାନେ ସେଭଳିଆ ତାଡ଼କା ରୂପ ଧାରଣ କରିକି ସିଧା ବଡ କୃପା ସିନ୍ଧୁଙ୍କର ଧୁନି ଅଖଣ୍ଡକୁ ଧ୍ୱଂସ କରିଦେଇଛନ୍ତି। ଅବିକା ଘୋ ଘା ଜେସିବି ଲାଗିଛି, ଆଉ ଏମିତି ଚାଲିଛି ତାଙ୍କର। ଆଉ
ରଘୁ ବାବା, ଏବେ ଆପଣ କଣ କରିବେ? କୋଉଠି ପୂଜାର୍ଚ୍ଚନା କରିବେ?
ନା।
କୋଉଠି ପୂଜାର୍ଚ୍ଚନା ଆପଣ ଏବେ କରିବେ?
ଆମେ ଆଉ କଣ କରିବୁ? ତାପରେ ବସିକି ବିଚାର ହେଲା ପରେ ବାବାମାନେ ତ ସମସ୍ତେ ବୁଲିବାକୁ ଯାଇଛନ୍ତି, ଆସିକି ବସିଲାଠୁ ଯାହା ବିଚାର ହବା କଥା ହବ।
ଆଚ୍ଛା, ସ୍ୱାଧୀନତା ପୂର୍ବରୁ ହାଇକୋର୍ଟରେ କେସ୍ ଥିଲା, ସେଠି ଦେଖାଯାଉଥିଲା ମହିମା ଗାଦିରେ କି ବକଳଧାରୀ ବାବା ବନାମ କୌପିନଧାରୀ ବାବାଙ୍କ ଭିତରେ ବିବାଦ ଥିଲା। ଏ ବିବାଦ କଣ ପାଇଁ?
କେବଳ ବକଳ ସେ ପିନ୍ଧିଦେଲେ ବିନା ଆଜ୍ଞାରେ, ତାପରେ ସିଧା ବଡ କୃପା ସିନ୍ଧୁ ତାକୁ ଅପୋଜ କଲେ। ଏମାନେ ଅମାନ୍ୟ ହେଇକିରି ବକଳ ପିନ୍ଧିକିରି ସେ ବହୁତ ଝାମେଲା ହେଇକିରି ସେ ଏଠି ବାବା ଅଖଣ୍ଡବତୀ ଲଗେଇଥିଲେ ଭକ୍ତମାନଙ୍କ ପାଇଁ। ସେ ଅଖଣ୍ଡବତୀ ସେ ଯୋଉ ଭକ୍ତ ଲଗେଇଲେ, କାହିଁକି ଲଗେଇଲେ? ଏମାନେ ଭକ୍ତ ଘିଅ ପୋଡ଼ିଲେ ନାହିଁ, ଗାଦି ପୂର୍ବ ଦ୍ୱାରେ କଚାଡ଼ି ଦେଲେ। ତେଣୁ ସିଦ୍ଧ ବାବା ଏଠି ଆସିକି ଅଖଣ୍ଡବତୀ ଧୁନି ଲଗେଇକିରି ସେ ପର୍ଯ୍ୟନ୍ତ ଆଜିକି 95 ବର୍ଷ ହେଲାଣି ଅଖଣ୍ଡ ଧୁନି ଲାଗିଥିଲା, ସେଟାକୁ ଆଜି ଧ୍ୱଂସ କରିଦେଲେ ସେମାନେ। ଆଉ
ଏତେ ବର୍ଷ ଧରି ଆପଣଙ୍କ ଧୁନି ଘରେ ଯୋଉ ଦୀପ ଲାଗିଥିଲା ତାହା ଆଜି ଲିଭିଗଲା?
ହଁ, ସେମାନେ ତ ଦେଲେ ସବୁ ଜେସିବି ଲଗେଇକିରି ଭାଙ୍ଗିଦେଲେ। ଆଉ
ଆଚ୍ଛା ବାବା, ଆପଣ ବକଳଧାରୀ ବାବାଙ୍କର ବକଳ ପରିଧାନକୁ କାହିଁକି ବିରୋଧ କରୁଛନ୍ତି?
ଗୁରୁ ଆଜ୍ଞା ନାହିଁ ବକଳ ପିନ୍ଧିବା ପାଇଁ। ମହିମା ଗୋସାଇଁ 64 ସିଦ୍ଧଙ୍କୁ ବକଳ ଦେଇଥିଲେ। ତାପରେ 65 ସିଦ୍ଧ ନୁହନ୍ତି, 65 ସିଦ୍ଧ ନୁହନ୍ତି, ତେଣୁ 64 ସିଦ୍ଧ ପରେ ଆଉ ବକଳ କେହି ପିନ୍ଧିବେ ନାହିଁ ବୋଲି ମହିମା ଗୋସାଇଁ ରୋକଠୋକ ମନା କରିଦେଇ। ଢେଙ୍କାନାଳ ଇତିହାସ କହୁଛି, ବାବା ବିଶ୍ୱନାଥ ଦାସଙ୍କ ଇତିହାସ କହୁଛି, ଉଦ୍ଧବ ନାୟକଙ୍କ ବିଶ୍ୱ ଇତିହାସ କହୁଛି, ସମସ୍ତେ।
ଆଚ୍ଛା ରଘୁ ବାବା, ବକଳଧାରୀ ବାବା ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ କୌପିନ କାହିଁ ପିନ୍ଧୁଛନ୍ତି? ଆପଣ ବିରୋଧ କରୁଛନ୍ତି କି ସେମାନେ ବକଳ କାହିଁ ପିନ୍ଧୁଛନ୍ତି?
ନା ନାଇଁ, ଆମ କୌପୁନ ଗୁରୁ ଆଜ୍ଞା ଅଛି ପରା ମା। ବସ୍ତ୍ର ପିନ୍ଧିବା ଅହିଂସା ଧର୍ମ। ସୂତାରୁ ତୁଳାରୁ ସୂତା ବାହାର କରିକି କୌପୁନ ପିନ୍ଧା ହଉଛି, ଆଉ ବକଳ ଗୋଟେ ଗଛ କାଟିକିରି ବକଳ ପିନ୍ଧା ଯାଉଛି। ତେଣୁ ମହିମା ଗୋସାଇଁ କାଳକ୍ରମେ ପ୍ରଭୁ କହିବେ, ଲୋକ କହିବେ ଯେ ମହିମା ଗୋସାଇଁ ଅର୍ଡର କରିଛନ୍ତି। ମହିମା ଗୋସାଇଁ 64 ଜଣଙ୍କୁ ଦେଇକିରି ବନ୍ଦ କରିଦେଇଥିଲେ। ଜକା ମେରୁପୃଷ୍ଠ ଖେଳରେ କହିଲେ, ଆଜି ଠାରୁ ତିନି ତାଲା ପଡିଲା, ଚକେ ବକଳ ଦେବା ପାଇଁ ତିନି ବ୍ରହ୍ମାଣ୍ଡରେ କାହାରି ଅଧିକାର ନାହିଁ।